ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ଦିନର ମୁଁ ଆପଣମାନଙ୍କୁ 10ଟି ଗୁରୁତ୍ୱପୂର୍ଣ୍ଣ ବଡ଼ ଏବଂ ତା ସହିତ ଖୁସି ଖବର ଜଣେଇବି, ଯେଉଁ ଖବର ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ଅଟେ। ମୁଁ ଯେଉଁ ଖବର ପ୍ରତିଦିନ ହିଁ ଜଣେଇଥାଏ, ଯେଉଁଭଳି ଖବର, ସେଇ ଖବର ହିଁ ଆଜି ଆପଣମାନଙ୍କୁ ଜଣେଇବି, ଯେଉଁଟାକି ମୋ ପାଖରେ ବର୍ତ୍ତମାନ 10ଟି ବଡ଼ ଖବର ଆସିଛି। ତେବେ ଏଇ ବଡ଼ ଖବର ଆପଣମାନଙ୍କୁ କହିବି, ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏଥିରେ ଘୋଷଣା ପୂର୍ଣ୍ଣ ଯାହାକି ମୁଖ୍ୟମନ୍ତ୍ରୀ ଯାହା ବି କରିଛନ୍ତି, ମୁଁ ଆପଣମାନଙ୍କୁ କହିବି ସେ ବିଷୟରେ। ତ ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ପାଇଁ ପ୍ରଥମ ଖବରକୁ ଯିବା। ପ୍ରଥମ ଖବର ହେଉଛି, ସବୁ ସୋସିଆଲ ମିଡ଼ିଆର ଯେଉଁମାନେ ୟୁଜର ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, ଯେଉଁଟାକି ଆପଣମାନଙ୍କୁ କହିଦେଉଛି। ଖାସ କରି ୟୁଟ୍ୟୁବର ଏବଂ ଯେଉଁମାନେ ଫେସବୁକ୍ ପେଜ୍ ଖୋଲିକି ପଇସା ଇନକମ୍ କରୁଛନ୍ତି ଏବଂ ତା ସହିତ ଯେଉଁମାନେ ବ୍ଲଗ୍ ତିଆରି କରୁଛନ୍ତି, ମାନେ ୱେବସାଇଟ୍ ମାଧ୍ୟମରେ, ଏବଂ ତା ସହିତ ଯଦି ଦେଖିବା ଆମର ଇନଷ୍ଟାଗ୍ରାମ ରିଲ୍ ଯେଉଁମାନେ କରୁଛନ୍ତି, ବିଭିନ୍ନ ପ୍ରକାର ଯେଉଁ ଇନଫ୍ଲୁଏନ୍ସର ଅଛନ୍ତି, ସେମାନେ ଯେଉଁ ଆପଣମାନଙ୍କୁ ପଇସା ଦେଉଛନ୍ତି, ଏବଂ ତା ସହିତ ଯଦି ଦେଖିବା ଟ୍ୱିଟର, ଏଇସବୁ ସୋସିଆଲ ମିଡ଼ିଆକୁ ନେଇକି ବର୍ତ୍ତମାନ ସରକାର ଗୋଟେ ବିଲ୍ ଆଣିବାକୁ ଯାଉଛନ୍ତି। ତେବେ ସେ ବିଲ୍ରେ କ'ଣ କ'ଣ ସବୁ ଉପଲବ୍ଧ ଅଛି, ମୁଁ ଆପଣମାନଙ୍କୁ ଏ ବିଷୟରେ ପୁରା ସମ୍ପୂର୍ଣ୍ଣ ସୂଚନା ଦେବି। ସମସ୍ତେ ନିହାତି ଭାବରେ ଦେଖନ୍ତୁ, କାରଣ ଆପଣ ବି ଭବିଷ୍ୟତରେ ଯଦି ସୋସିଆଲ ମିଡ଼ିଆରେ କିଛି ପଇସା ଇନକମ୍ କରିବାକୁ ଚାହୁଁଛନ୍ତି, ତେବେ ଏହିସବୁ ନିୟମ ଆପଣମାନଙ୍କୁ ମାନିବାକୁ ପଡ଼ିବ। ବର୍ତ୍ତମାନ ଏଇ ନିୟମ ଲାଗୁ ହୋଇନି, କିନ୍ତୁ ଯାହା ସୂଚନା ଆସିଛି, ମୁଁ ଆପଣମାନଙ୍କୁ ସେ ବିଷୟରେ କହିଦେଉଛି। ଏଇଠି ଦେଖନ୍ତୁ, ନୂଆ ବ୍ରଡ଼କାଷ୍ଟ ବିଲ୍କୁ ନେଇକି ସବୁଠି ଉତ୍କଣ୍ଠା ଚାଲିଛି। ତେବେ ଟେଲିଭିଜନ ନେଟୱାର୍କ ଆକ୍ଟ 1995ର ସ୍ଥାନ ନେବାକୁ ଯାଉଛି ବ୍ରଡ଼କାଷ୍ଟିଂ ସର୍ଭିସେସ୍ ବା ରେଗୁଲେସନ ବିଲ୍ 2024। କେନ୍ଦ୍ର ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ ଏହି ବ୍ରଡ଼କାଷ୍ଟ ବିଲ୍ର ଡ୍ରାଫ୍ଟ ପ୍ରସ୍ତୁତ କରିଥିବା ଜଣାପଡ଼ିଛି। ତେବେ ଏହାକୁ ନେଇକି ଆରମ୍ଭରୁ ଦେଖାଦେଲାଣି ବିବାଦ। ସୂଚନା ଅନୁଯାୟୀ, ଏହି ଅଧିନିୟମ ଲାଗୁ ହେଲେ ଇନଫ୍ଲୁଏନ୍ସର କିମ୍ବା ସୋସିଆଲ ମିଡ଼ିଆ ପେଜ୍ ଗୁଡ଼ିକ ଯେଉଁମାନେ କଣ୍ଟେଣ୍ଟ ତିଆରି କରୁଛନ୍ତି କିମ୍ବା କରେଣ୍ଟ ଆଫେୟାର୍ସ ଭଳି କିମ୍ବା ଅନଲାଇନରେ ଅନ୍ୟ କୌଣସି ନ୍ୟୁଜ୍ ପ୍ରସାରଣ କରୁଛନ୍ତି, ଡିଜିଟାଲ ନ୍ୟୁଜ୍ ବ୍ରଡ଼କାଷ୍ଟର ଭାବରେ ଶ୍ରେଣୀଭୁକ୍ତ ହେବେ ବୋଲି ଯାହା ସରକାରଙ୍କ ତରଫରୁ ଗୋଟେ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଖବରକୁ ଯିବା। ଗତକାଲି ଖୋଲିଥିଲା ମୁଖ୍ୟମନ୍ତ୍ରୀଙ୍କର ପ୍ରକୋଷ୍ଠ। ସକାଳ 10ଟାରେ ଶୁଣାଣି ଆରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ବିଭିନ୍ନ ମନ୍ତ୍ରୀଗଣମାନେ। ଅଭିଯୋଗ ଶୁଣାଣି ଯାହାକି ଅପରାହ୍ନ ପ୍ରାୟ 5ଟା ପର୍ଯ୍ୟନ୍ତ ଚାଲିଥିଲା। ସମୁଦାୟ 2403ଟି ଅଭିଯୋଗ ପଞ୍ଜୀକୃତ ହୋଇଥିବା ବେଳେ ପ୍ରାୟ 5000ରୁ ଅଧିକ ଲୋକ ଗୁହାରି ଶୁଣିଥିଲେ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ଯେଉଁ ମନ୍ତ୍ରିମଣ୍ଡଳ। ତେବେ ଆପଣମାନଙ୍କୁ କହିଦେଉଛି, ଆପଣମାନଙ୍କର ଯଦି କିଛି ବି ଅସୁବିଧା ଥାଏ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ପାଖକୁ ଯାଇକି ଆପଣମାନେ ଚାହିଁଲେ ବି ଅଭିଯୋଗ କରିପାରିବେ। କିଛି ଅସୁବିଧା ଏବେ ବି ନାହିଁ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଖବରକୁ ଯିବା। ପରବର୍ତ୍ତୀ ଖବର ହେଉଛି, ଗୋଟେ ବହୁତ ହି ବଡ଼ ଘୋଷଣା ହୋଇଛି ଏବଂ ବିଏସ୍ଏନ୍ଏଲ୍ ମଧ୍ୟ ସକ୍ସେସ୍ ପାଇଛି। ତେବେ ବିଏସ୍ଏନ୍ଏଲ୍ ଆଣିଲା 5G ସେବା। ତେବେ ଏହି ପରୀକ୍ଷଣରେ ପୁରା ସକ୍ସେସ୍ ମିଳିଛି ବିଏସ୍ଏନ୍ଏଲ୍କୁ। କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ବିଏସ୍ଏନ୍ଏଲ୍ 5Gର ପରୀକ୍ଷଣ କରିଛନ୍ତି ଏବଂ କମ୍ପାନୀ ଏଥିରେ ସଫଳତା ପାଇଛି। ସାରା ଭାରତରେ ବିଏସ୍ଏନ୍ଏଲ୍ 5Gକୁ ସମସ୍ତେ ଉତ୍ସାହର ସହ ଅପେକ୍ଷା କରିଛନ୍ତି। ନୂଆଦିଲ୍ଲୀସ୍ଥିତ କ୍ୟାମ୍ପସରେ ବିଏସ୍ଏନ୍ଏଲ୍ 5Gର ପରୀକ୍ଷଣ କରାଯାଉଛି। ଏହି ପରୀକ୍ଷାକୁ ପରୀକ୍ଷଣ କରିବା ପାଇଁ ସେଣ୍ଟର ଫର୍ ଡେଭଲପମେଣ୍ଟ ଅଫ୍ ଟେଲିକମ୍ୟୁନିକେସନ, ଯାହାକି ସି ଡଟ୍ରେ ପହଞ୍ଚିଥିଲେ ବୋଲି ଯାହା ସୂଚନା ମିଳିଛି। ବର୍ତ୍ତମାନ ପାଇଁ ସବୁଠାରୁ ବଡ଼ ଖବର ଏବଂ ଗୁରୁତ୍ୱପୂର୍ଣ୍ଣ ଖବର, ଆପଣମାନେ ଏଇ ଖବର ନିହାତି ଜାଣିବା ଦରକାର ଯଦି ଆପଣମାନେ ଜଣେ ଭକ୍ତ। ତେବେ ଏଇଠି ସମସ୍ତେ ଦେଖି ରଖନ୍ତୁ, ଜଗନ୍ନାଥଙ୍କର ଯେତିକି ବି ଭୂ ସମ୍ପତ୍ତି ଅଛି, ତାକୁ ନେଇକି ଗୋଟେ ତଦାରଖ କମିଟି ଗଠନ ହୋଇକି ବର୍ତ୍ତମାନ ଗୋଟେ ନିଷ୍ପତ୍ତି ହୋଇଛି, କେମିତି ସେଇ ଭୂ ଜମିକୁ, ମାନେ ଭୂର ଯେଉଁ ଆପଣମାନଙ୍କର ଯାହା ବି ଅଛି, ଜଗନ୍ନାଥଙ୍କର ଯାହା ବି ଜମି ଅଛି, ତାକୁ କେମିତି ଅଧିଗ୍ରହଣ କରାଯିବ, ମାନେ ସରକାରଙ୍କ ହାତ ମୁଠାକୁ କେମିତି ଅଣାଯିବ, ସେ ନେଇ ଗୋଟେ ନିଷ୍ପତ୍ତି ହୋଇଛି। ମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି। ବୈଠକ ପରେ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇଥିବା ମୁଖ୍ୟ ପ୍ରଶାସକ କହିଛନ୍ତି ଯେ ସେଥିମଧ୍ୟରୁ ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତମାନେ କିଭଳି ଭାବରେ ଶୃଙ୍ଖଳିତ ଦର୍ଶନ କରିପାରିବେ, ସେ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଇଛି। ରତ୍ନଭଣ୍ଡାର ପ୍ରସଙ୍ଗ ଏବଂ ଶ୍ରୀମନ୍ଦିର ଭୂ ସମ୍ପତ୍ତି ପରିଚାଳନା ଅଧିନିୟମ ସମ୍ପର୍କରେ ବିଶେଷ ଆଲୋଚନା ହୋଇଥିବା ମୁଖ୍ୟ ପ୍ରଶାସକ ଶ୍ରୀ ପାଢ଼ୀ କହିଛନ୍ତି। ତେବେ ମହାପ୍ରଭୁ ଜଗନ୍ନାଥଙ୍କର ଯାହା ବି ଭୂ ରାଜସ୍ୱ ଆସିବା କଥା, ତାହାକୁ କଡ଼ାକଡ଼ି କରାଯିବ ବୋଲି ଶ୍ରୀ ପାଢ଼ୀ କହିଛନ୍ତି। କୌଣସି ଜମି ମାଫିଆ ଏବଂ ତା ସହିତ ଖଣି ମାଫିଆ ଯଦି ଏହାର ଦୁରୁପଯୋଗ କରିଥିବେ, ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମୁଖ୍ୟ ପ୍ରଶାସକ କହିଛନ୍ତି। ଯଦି ଆପଣଙ୍କ ଅଞ୍ଚଳରେ କିମ୍ବା ଆପଣ ଯେଉଁଠି ବି ରହୁଛନ୍ତି, ଯଦି ଏମିତି କେହି ବି କରିଥାନ୍ତି, ନିଶ୍ଚିତ ଭାବରେ ଆକୁ ନେଇକି ଗୋଟେ ପ୍ରଶ୍ନ ଉଠୁଛି ଏବଂ ସେ ପ୍ରଶ୍ନର ଆପଣଙ୍କ ଉତ୍ତର ହିଁ ଜଣାପଡ଼ିବ। ତେବେ ଆପଣ ନିହାତି ଭାବରେ ଉତ୍ତର ଦେବେ କମେଣ୍ଟ ସେକ୍ସନରେ, କ'ଣ କରାଯିବା ଦରକାର। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଖବରକୁ ଯିବା। ମୋହନ ଚରଣ ମାଝୀ ଆଜି ସକାଳେ କେଉଁଝର ଜିଲ୍ଲା ଯାଇଥିଲେ ଏବଂ ଯୋଡ଼ା ଡିଏଭି ସ୍କୁଲ ନିକଟରେ ଏକ ଅଜଣା ଟ୍ରକ୍ ଆସିବା ପରବର୍ତ୍ତୀ ଖବର ଆପଣମାନଙ୍କୁ କହୁଛି। ପରବର୍ତ୍ତୀ ଖବର, ଆଜି ସକାଳେ କେଉଁଝର ଜିଲ୍ଲା, ମାନେ ଗତକାଲି କେଉଁଝର ଜିଲ୍ଲା ଯୋଡ଼ା ଡିଏଭି ସ୍କୁଲ ନିକଟରେ ଏକ ଅଜଣା ଟ୍ରକ୍ ଧକ୍କାରେ 2 ଜଣ ଛାତ୍ରଙ୍କ ସମେତ ଜଣେ ଅଭିଭାବକଙ୍କ ମୃତ୍ୟୁ ଘଟିଛି। ସୂଚନାଯୋଗ୍ୟ ଯେ ଯୋଡ଼ା ଆଜାଦ ବସ୍ତିର କ୍ରିଷ୍ଣା ଭୂଷାଲ ଏବଂ ଷ୍ଟାଣ୍ଡାର୍ଡ 1ରେ ପଢ଼ୁଥିବା ତାଙ୍କ ପୁଅ ନିକିତ ଭୂଷାଲ ଏବଂ ତାଙ୍କ ପୁଅର ସହପାଠୀ ଗଣେଶ ଶର୍ମାକୁ ମୋଟର ସାଇକେଲରେ ସ୍କୁଲ ଛାଡ଼ିବାକୁ ଯିବା ସମୟରେ ଦୁର୍ଘଟଣା ଘଟିଥିଲା। ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଭୀର ଶୋକ ପ୍ରକାଶ କରିବା ସହିତ ସେମାନଙ୍କ ପରିବାର ବର୍ଗଙ୍କ ପ୍ରତି ସମବେଦନା ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପ୍ରତ୍ୟେକ ମୁକ୍ତ ବ୍ୟକ୍ତିଙ୍କ ପାଇଁ ତୁରନ୍ତ 30,000 ଲେଖାଏଁ ଅନୁକମ୍ପାମୂଳକ ସହାୟତା ପ୍ରଦାନ କରିଛନ୍ତି ଏବଂ ତାଙ୍କର ଯିଏ ଅଛନ୍ତି, ତାଙ୍କ ପରିବାର ବର୍ଗର ଯେଉଁମାନେ ବି ଅଛନ୍ତି, ତାଙ୍କୁ 2 ଲକ୍ଷ ଟଙ୍କା ଆର୍ଥିକ ସହାୟତା ମଧ୍ୟ ଘୋଷଣା କରାଯାଇଛି। ତେବେ ପରବର୍ତ୍ତୀ ଖବରକୁ ଯିବା। 6 ତାରିଖ ସନ୍ଧ୍ୟାରୁ ବଢ଼ିବ ବର୍ଷା। ଦେଖନ୍ତୁ, ସବୁ ଖବର ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ସେଥିପାଇଁ ଆପଣମାନଙ୍କୁ କହୁଛି, ସମସ୍ତେ ଦୟା କରିକି ଧ୍ୟାନ ଦେଇକି ଯେଉଁ ଖବର ଦେଖିବେ, ନିହାତି ଭାବରେ ଭଲରେ ଦେଖିବେ, ନହେଲେ କିଛି ବି ଜାଣିପାରିବେ ନାହିଁ। ବର୍ତ୍ତମାନ ମୌସୁମୀ ଟ୍ରପ୍ ଲାଇନ୍ ସକ୍ରିୟ ରହିଛି। ତେବେ ଏହାର ପ୍ରଭାବରେ ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ତେବେ 6 ତାରିଖ ସନ୍ଧ୍ୟାରୁ ବର୍ଷାର ପରିମାଣ ବଢ଼ିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିପରି 7 ତାରିଖ ବେଳକୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା ରହିଛି। ଆଗାମୀ 4 ଦିନ ଉତ୍ତର ଏବଂ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆକଳନ କରାଯାଇଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ଓଡ଼ିଶାରେ ହେବ ସୁନ୍ଦରୀ ପ୍ରତିଯୋଗିତା। ମଡେଲିଂରେ ରୁଚି ରଖୁଥିବା ଯୁବ ଓଡ଼ିଆ ପ୍ରତିଭାଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆସୁଛି। ଓଡ଼ିଶାରେ ହେବ ସୁନ୍ଦରୀ ପ୍ରତିଯୋଗିତା। ମିସ୍, ମିଷ୍ଟର ଏବଂ ମିସେସ୍ ଇଣ୍ଡିଆ ପ୍ରତିଯୋଗିତାରେ ଭାଗ ନେବେ ଯୁବ ପ୍ରତିଭା। ମିଶନ ଡ୍ରିମ୍ସ ନାମକ ଏକ ସଂସ୍ଥା ଏହି ପ୍ରତିଯୋଗିତା ଆୟୋଜନ କରୁଛି। ମିସ୍, ମିଷ୍ଟର, ମିସେସ୍ ଇଣ୍ଡିଆ 2024 ପ୍ରତିଯୋଗିତା ନଭେମ୍ବର 11 ଏବଂ 12 ତାରିଖରେ ପୁରୀରେ ଅନୁଷ୍ଠିତ ହେବା ପାଇଁ ସ୍ଥିର ହୋଇଛି ବୋଲି ଯାହା ସୂଚନା ମିଳୁଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ସବୁଠାରୁ ବଡ଼ ଖବର, ଓଡ଼ିଶାର ପୂର୍ଣ୍ଣକାଳୀନ ଡିଜିପି କିଏ ହେବେ, ତାକୁ ନେଇକି ବର୍ତ୍ତମାନ ଗୋଟେ ସସ୍ପେନ୍ସ ଲାଗି ରହିଛି। ଏହାରି ମଧ୍ୟରେ ମୋହନ ସରକାର ବର୍ତ୍ତମାନ ରାଜ୍ୟରେ କାର୍ଯ୍ୟ କରୁଥିବା 3 ଜଣ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କୁ ସେମାନଙ୍କ ବାୟୋଡାଟା ଏବଂ ଅନ୍ୟାନ୍ୟ ତଥ୍ୟ ସୂଚନା ପ୍ରଦାନ କରିବାକୁ କହିଛନ୍ତି। ଓଡ଼ିଶା ରାଜ୍ୟ ପୋଲିସ ମୁଖ୍ୟାଳୟ ରବିବାର ଦିନ ଏକ ଚିଠିରେ 1989 ବ୍ୟାଚ୍ ଅଧିକାରୀ ଅରୁଣ ରାୟ ଏବଂ ଏସ୍ ଏମ୍ ନରଭନେ ଏବଂ 1990 ବ୍ୟାଚ୍ ଅଧିକାରୀ ଏ ବି ଖୁରାନିଆଙ୍କୁ ସେମାନଙ୍କର ବାୟୋଡାଟା ପ୍ରଦାନ କରିବାକୁ କହିଛନ୍ତି। ଏକାଡେମିକ୍ ସଫଳତା ସହିତ ରାଜ୍ୟ ଗୃହ ବିଭାଗରେ ଦାଖଲ କରିବେ ବୋଲି ଯାହା ସୂଚନା ମିଳିଛି। ତେବେ ଏଇ ଯେଉଁ ତିନି ଜଣଙ୍କ ନାଁ କହିଲି, ଜଣେ ହେଉଛନ୍ତି 1989 ବ୍ୟାଚ୍ର ଅଧିକାରୀ, ଯିଏକି ଆଇପିଏସ୍ ଅଧିକାରୀ ଅରୁଣ ରାୟ ଏବଂ ସେଇ 1989 ବ୍ୟାଚ୍ର ଆଉ ଜଣେ ମଧ୍ୟ ଅଛନ୍ତି ଏସ୍ ଏମ୍ ନରଭନେ ଏବଂ 1990 ବ୍ୟାଚ୍ର ଆଇପିଏସ୍ ଅଧିକାରୀ ୱାଇ ଭି ଖୁରାନିଆଙ୍କୁ ଯେଉଁ ତାଙ୍କର ଯେଉଁ ବାୟୋଡାଟା ମଗାଯାଇଛି। ତେବେ ଏଇ ତିନି ଜଣଙ୍କୁ ନେଇକି ଗୋଟେ ସସ୍ପେନ୍ସ ଲାଗି ରହିଛି। ତେବେ ଆପଣମାନଙ୍କୁ ମୋର ଏଇଠି ଗୋଟିଏ ପ୍ରଶ୍ନ, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚିତ ଭାବରେ ମତାମତ ରଖିବେ, କାରଣ ଏଇ ଯେଉଁ ଡିଜିପି ପଦ, ଇଏ ସହଜ ପଦ ନୁହେଁ। ଏଇ ଡିଜିପି ପଦରେ କିଏ ବସିବା ଦରକାର ଏଇ ତିନି ଜଣ ଭିତରୁ, ନିଶ୍ଚିତ ଭାବରେ ମତାମତ ଜଣାଇବେ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଖବରକୁ ଯିବା। ପରବର୍ତ୍ତୀ ଖବର ହେଉଛି, 2024-25 ଶିକ୍ଷାବର୍ଷରେ ପିଜି ନାମଲେଖା ପାଇଁ ହୋଇଥିବା ଏକକ ପିଜି ପ୍ରବେଶିକା ପରୀକ୍ଷା ବା ସିପିଇଟି 2024ର ରାଜ୍ୟସ୍ତରୀୟ ଏବଂ ବିଶେଷ ଯାହାକି ବିଷୟଭିତ୍ତିକ ମେଧା ତାଲିକା ପ୍ରକାଶ ପାଇଛି। ତେବେ ପିଜି ପ୍ରବେଶିକା ପରୀକ୍ଷା ସିପିଇଟି ପରୀକ୍ଷାର୍ଥୀଙ୍କ ବିଷୟୱାରୀ ଏବଂ ତା ସହିତ ରାଜ୍ୟବ୍ୟାପୀ ତାଲିକା ଅପରାହ୍ନରେ ପ୍ରକାଶ ପାଇଥିଲା ଏବଂ ଆପଣମାନେ ଚାହିଁଲେ ବି ମଧ୍ୟ ଏହାର ଅଫିସିଆଲ ୱେବସାଇଟ୍କୁ ଯାଇକି ମେଧା ତାଲିକା ଦେଖିପାରିବେ। ବର୍ତ୍ତମାନ ପାଇଁ ଶେଷ ଖବର, ଆଜିଠାରୁ ସବୁଠାରୁ ବଡ଼ ଖବର ଏବଂ ଖୁସି ଖବର ମଧ୍ୟ, କାରଣ ରତ୍ନ ଭଣ୍ଡାର ଆଉଥରେ ଖୋଲା ହେବାକୁ ଯାଉଛି। ରତ୍ନ ଭଣ୍ଡାର ହେବ ଟେକ୍ନିକାଲ ସ୍କାନିଂ। ଶେଷ ହୋଇଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ତେବେ ବୈଠକରେ କ'ଣ କ'ଣ ସବୁ ନିଷ୍ପତ୍ତି ହୋଇଛି, ଏଇଠି ସମସ୍ତେ ଦେଖନ୍ତୁ। ଗୋଟେ ତ ବୈଠକରେ ଭୂ ସମ୍ପତ୍ତିର ଯେଉଁ ଜମି ଅଧିଗ୍ରହଣ ଯେଉଁମାନେ କରିଛନ୍ତି, ଖଣି ମାଫିଆ ହୁଅନ୍ତୁ କିମ୍ବା ଜମି ମାଫିଆ ହୁଅନ୍ତୁ, ସେମାନଙ୍କୁ ତ ନିଶ୍ଚିତ ଛଡ଼େଇକି ଆଣିବେ ସରକାର। କିନ୍ତୁ ତାପରେ ଗୋଟେ ବହୁତ ବଡ଼ ଖବର ଆସୁଛି, ଯେଉଁଟାକି ଶେଷ ହୋଇଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ତେବେ ବୈଠକରେ ସମୁଦାୟ ଛଅଟି ପ୍ରସ୍ତାବ ଉପରେ ଆଲୋଚନା କରାଯାଇଛି। ଭିତର ଏବଂ ବାହାର ରତ୍ନଭଣ୍ଡାର ସ୍ଥାନାନ୍ତରଣ ପ୍ରକ୍ରିୟାକୁ ଅନୁମୋଦନ କରାଯାଇଛି। ଏନେଇ ରାଜ୍ୟ ସରକାରଙ୍କୁ ଅବଗତ କରାଯିବ, ଆଲୋଚନା କରାଯାଇଛି ବୋଲି ଯାହା ସୂଚନା ମିଳିଛି। ତେବେ ଟେକ୍ନିକାଲ ସ୍କାନିଂ ଉପରେ ରାଜ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କରାଯିବାକୁ ନେଇକି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ତେବେ ରତ୍ନଭଣ୍ଡାର କେଉଁ ଦିନ ଖୋଲିଛି, ତାହା ତ ଏବେ ଜଣାପଡ଼ୁନି, କିନ୍ତୁ ଆଗାମୀ ଦିନରେ ଖୋଲିବ ବୋଲି ଯାହା ସୂଚନା ମିଳିଥିଲା। ଆଗରୁ ଆପଣମାନେ ଜାଣିଛନ୍ତି, ଜଷ୍ଟିସ୍ ଯିଏ ବି ଥିଲେ, ସେ ନିଜେ ବି ଘୋଷଣା କରିଥିଲେ ରତ୍ନଭଣ୍ଡାର ଖୋଲାଯିବ ବୋଲି। ଏବଂ ଇଏ ଯେଉଁ ଡିଜିଟାଲ ସ୍କାନିଂ ହେବ, ମାନେ କହିବା ଯଦି ଆପଣମାନଙ୍କର ଯେଉଁ ଟେକ୍ନିକାଲ ସ୍କାନିଂ ହେବ, ସେ ସ୍କାନିଂରେ କ'ଣ କ'ଣ ସବୁ ନିଷ୍ପତ୍ତି ନିଆଯିବ, ତାହା ଆଗକୁ ନିହାତି ଭାବରେ ଜଣାପଡ଼ିବ। ତେବେ ଦର୍ଶକ ବନ୍ଧୁ, ଆଜିର ଇଏ ଥିଲା 10ଟି ଗୁରୁତ୍ୱପୂର୍ଣ୍ଣ ଖବର, ବଡ଼ ଖବର ଏବଂ ତା ସହିତ ଖୁସି ଖବର। ଯଦି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇନଫର୍ମେସନ୍ ମିଳିଛି ଏବଂ କିଛି ବି କାମରେ ଯଦି ଲାଗୁଥାଇପାରେ, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।